Hi friends, welcome back to my YouTube channel. ଆପଣ ୟୁଟ୍ୟୁବରେ ନୂଆ ଚ୍ୟାନେଲ୍ ଆରମ୍ଭ କରିଛନ୍ତି କି? ତାହେଲେ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଜି ମୁଁ କହିବି ନ୍ୟୁ ୟୁଟ୍ୟୁବର୍ସ କ୍ରିଏଟର୍ସ ମାନଙ୍କ ପାଇଁ 15ଟି ଗୋଲ୍ଡେନ୍ ଟିପ୍ସ, ଯାହା ଆପଣଙ୍କୁ ୟୁଟ୍ୟୁବ୍ ଜର୍ଣ୍ଣିରେ ଆଗକୁ ବଢ଼ିବାରେ ହେଲ୍ପ କରିବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ବଟନକୁ ଅନ୍ କରନ୍ତୁ। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ 15ଟି ଟିପ୍ସ ବତେଇବି। ପ୍ରତ୍ୟେକ ଟିପ୍ସକୁ ଆପଣମାନେ କ'ଣ କରିବେ, ନୋଟ୍ ଡାଉନ୍ କରିନିଅନ୍ତୁ ଏବଂ ସେଇ ଟିପ୍ସ ଅନୁସାରେ ଆପଣମାନେ କ'ଣ କରନ୍ତୁ, ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଇମ୍ପ୍ଲିମେଣ୍ଟ କରନ୍ତୁ। ତ ପ୍ରଥମ ଟିପ୍ସ ଦେବା, ଗୋଟିଏ ନିଚେ ବାଛନ୍ତୁ ବା ଆପଣଙ୍କର ଦେଖନ୍ତୁ ଗୋଟେ ଟପିକ୍ ଆମେ କହିବା। ଯେତେବେଳେ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଲେ, ଯେତେବେଳେ ନୂଆ ୟୁଟ୍ୟୁବ୍ ଗୋଟେ ଚ୍ୟାନେଲ ଖୋଲିବା ପାଇଁ ଆପଣ ମାଇଣ୍ଡ ସେଟ୍ କଲେ, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ କିଛି ସ୍କିଲ୍ ଥିବ ବା ଦକ୍ଷତା ଥିବ, ଯେଉଁ ସ୍କିଲ୍କୁ ନେଇକି ଆପଣଙ୍କୁ ୟୁଟ୍ୟୁବ୍ ବନେଇବାରେ ହେଲ୍ପ କରୁଛି ବା ସେଇ ଭାବନା ନେଇକି ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛନ୍ତି, ନାଇଁ ମୋ ପାଖରେ ଏଇ ସ୍କିଲ୍ ଅଛି, ମୁଁ ତାକୁ ସେଇ ସ୍କିଲ୍କି ନେଇ ଗୋଟେ ଚ୍ୟାନେଲ ଖୋଲିବି। Yes or no? ତ ସବୁଠାରୁ ପ୍ରଥମ କଥା, ଆପଣଙ୍କ ଚ୍ୟାନେଲ ପାଇଁ ଗୋଟିଏ ଟପିକ୍ ବାଛନ୍ତୁ, ବୁଝିପାରିଲେ? ଟପିକ୍ଟିଏ ବାଛିବେ, କୋଉ ଟପିକ୍ରେ, ମାନେ ଆପଣଙ୍କର ଏଜୁକେସନ୍ ହଉ ବା ବ୍ଲଗିଂ ହଉ ବା ଟେକ୍ନୋଲୋଜି ହଉ ବା ମୋଟିଭେସନାଲ ହଉ ବା କୁକିଂ ଉପରେ ହଉ ବା ଗେମିଂ ଉପରେ ହଉ ବା ଜିକେ ଉପରେ, ଯେକୌଣସି ଆପଣଙ୍କର ଟପିକ୍ ଉପରେ ଗୋଟେ ବାଛନ୍ତୁ, ଯୋଉ ଟପିକ୍ଟା ଆପଣଙ୍କୁ ହେଲ୍ପ କରିବ, ସେଇ ଟପିକ୍ ଉପରେ ଆପଣ ପାରଙ୍ଗମ ଥିବେ, ସେଇ ଟପିକ୍ ଉପରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ ଓପନ୍ କରନ୍ତୁ। ଏଜୁକେସନ ଭିଡ଼ିଓ ଖାଲି କୁକିଂ ଏବଂ ପରଦିନ ବ୍ଲଗ। ଦେଖନ୍ତୁ, ଆଜି ଆମେ ଗୋଟେ ଏଜୁକେସନ ଉପରେ ଗୋଟେ ଭିଡ଼ିଓ ଛାଡ଼ିଦେଲେ, କାଲି ଗୋଟେ କୁକିଂର ଭିଡ଼ିଓ ଛାଡ଼ି ଦେଉଛେ, ତା ପରଦିନ ଗୋଟେ ବ୍ଲଗ ଭିଡ଼ିଓ କୋଉଠି ଦେଖିଲେ ଗୋଟେ ଯାଇଛି କୁଆଡ଼େ, ଗୋଟେ ବ୍ଲଗ ଭିଡ଼ିଓ ପକେଇଦେଲେ। ତ ଏମିତି ଯଦି ଏପଟ ସେପଟ କରିକି ଆପଣଙ୍କର ଭିଡ଼ିଓ ପକେଇବେ, କଣ୍ଟେଣ୍ଟ ପକେଇବେ, ତାହେଲେ ପ୍ରୋବ୍ଲେମ କ'ଣ ହେବ ନା ଆପଣଙ୍କର ଅଡିଏନ୍ସ ଆପଣଙ୍କ ଚ୍ୟାନେଲ କେଉଁ ବିଷୟ ପାଇଁ ଦେଖିବେ ତାହା ବୁଝିବା କଷ୍ଟକର ହୋଇଯିବ ଆପଣଙ୍କୁ। ଭଲ ଭାବେ ଯଦି ମୁଁ ଡିଟେଲ୍ସ ଆପଣଙ୍କୁ ଲେଖିଦେଇଛି, ସେ ଅନୁସାରେ ଆପଣଙ୍କୁ ବୁଝାଉଛି। ସପୋଜ ଯେଉଁମାନଙ୍କର ମିକ୍ସ କଣ୍ଟେଣ୍ଟ ଆପଣଙ୍କର ଆଣୁଛନ୍ତି ଚ୍ୟାନେଲରେ, ତ ମିକ୍ସ କଣ୍ଟେଣ୍ଟ ଆଣିବା ଦ୍ୱାରା କ'ଣ ହୁଏ? ସପୋଜ ମନେକର ଆପଣଙ୍କର ଚ୍ୟାନେଲକୁ ଜଣେ ସବସ୍କ୍ରାଇବ କଲା, ତ ଆଜି ଗୋଟେ ଏଜୁକେସନ ଭିଡ଼ିଓ ଅପଲୋଡ କରିଛନ୍ତି ବୋଲି ସେ ଏଜୁକେସନ ଭିଡ଼ିଓଟା ତାଙ୍କୁ ଭଲ ଲାଗିଲା, ତ ସେ ସବସ୍କ୍ରାଇବ କଲେ କି ଏଇ ଚ୍ୟାନେଲ ଆଗକୁ ସେଇଭଳିଆ ଏଜୁକେସନ ଭିଡ଼ିଓ ଆସିବ। ବଟ୍ ତା ନେକ୍ସଟ ଡେରେ ଆପଣ ଗୋଟେ ବ୍ଲଗ ଭିଡ଼ିଓ ପକେଇ ଦେଇଥିବେ, ତା ନେକ୍ସଟ ଡେରେ ଆପଣ କ'ଣ କରିଥିବେ, ଆଉ ଗୋଟେ ଭିଡ଼ିଓ କୁକିଂ ଭିଡ଼ିଓ ପକେଇଥିବେ। ସୋ ଯିଏ ପ୍ରଥମେ ଏଜୁକେସନ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ସବସ୍କ୍ରାଇବ କରିଥିଲା, ସେ କହିବେ ନାଇଁରେ, ଏଇଟା କ'ଣ ଅଲଗା ଅଲଗା ଭିଡ଼ିଓ ଆସୁଛି, ତ ସେ ମେ ବି ଅନସବସ୍କ୍ରାଇବ କରିଦେଇ ପାରନ୍ତି କିମ୍ବା ଆପଣଙ୍କ ଚ୍ୟାନେଲକୁ ଇଗ୍ନୋର କରନ୍ତି। ବୁଝିବାକୁ ଚେଷ୍ଟା କରନ୍ତୁ। ସୋ କଣ୍ଟେଣ୍ଟ ସବୁବେଳେ ସେମ୍ ରହିବା ଦରକାର। ଯଦି ଆପଣ ଏଜୁକେସନ କରୁଛନ୍ତି, ଏଜୁକେସନ କରନ୍ତୁ, ବ୍ଲଗିଂ ଚ୍ୟାନେଲ କରୁଛନ୍ତି ତ ବ୍ଲଗିଂ ଭିଡ଼ିଓ ପକାନ୍ତୁ। ସବୁବେଳେ କନଷ୍ଟାଣ୍ଟ ରଖିବେ, କନଷ୍ଟାଣ୍ଟ ଟପିକ୍ ଉପରେ ସବୁବେଳେ ଭିଡ଼ିଓ ରେଗୁଲାର ପକେଇବେ। କ୍ଲିୟର? ଏତିକି ଫାଷ୍ଟ ବୁଝିପାରିଲେ। ସେକେଣ୍ଡ କହୁଛି କ'ଣ ନା ଆପଣଙ୍କର ଅଡିଏନ୍ସକୁ ଜଣାନ୍ତୁ ଆପଣ କ'ଣ, ଆପଣ କେଉଁ ପ୍ରକାର ଭିଡ଼ିଓ ଅପଲୋଡ କରୁଛନ୍ତି, କେଉଁ ପ୍ରକାର ଚ୍ୟାନେଲ ଖୋଲିଛନ୍ତି, ଆପଣଙ୍କ ଅଡିଏନ୍ସକୁ ସେଇଟା ଜଣାନ୍ତୁ। ଆପଣଙ୍କର ଭିଡ଼ିଓ କିଏ ଦେଖିବ? ଷ୍ଟୁଡେଣ୍ଟସ୍ ଦେଖିବେ ନା ଆପଣଙ୍କର ଟିଚର୍ସ ମାନେ ଦେଖିବେ ନା ଜବ୍ ଆସ୍ପିରାଣ୍ଟସ୍ ମାନେ ଦେଖିବେ ନା ବ୍ଲଗ ଲଭର୍ସ ମାନେ ଦେଖିବେ? ଅଡିଏନ୍ସକୁ ବୁଝି କଣ୍ଟେଣ୍ଟ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଯୋଉଟା ପସନ୍ଦ କରୁଛନ୍ତି, ଦେଖିବେ ଅଧିକ କୋଉଟାରେ ଆପଣଙ୍କର ବା କୋଉ କଣ୍ଟେଣ୍ଟରେ ଅଧିକ ଭ୍ୟୁଅର୍ସ ଯାଉଛି, ଭ୍ୟୁଜ୍ ଯାଉଛି, ତାମାନେ ଅଧିକ ଅଡିଏନ୍ସ ଆପଣଙ୍କ ସେଇ ଭିଡ଼ିଓ ପସନ୍ଦ କରୁଛନ୍ତି। ଆପଣ ରେଗୁଲାର ସେଇ ଭିଡ଼ିଓଟାକୁ ପକାନ୍ତୁ। ମୁଁ ଏଇ ଯୋଉ ଚ୍ୟାନେଲ କଥା କହୁଛି, ମୋର ନିଜ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ବତାଉଛି। ଆପଣ କହିବେ ସାର୍ ନିଜ ଆପଣ କହିବେ ଭାଇ, ଆପଣଙ୍କର ଚ୍ୟାନେଲ କାହିଁକି ଗ୍ରୋଥ କରୁନି? ମୁଁ କହୁଛି, ଏଇଟା ମୋର ମିକ୍ସ କଣ୍ଟେଣ୍ଟ ହେଇଯାଇଛି, କାହିଁକିନା ମୋର ଆଉ ଦୁଇଟା ଚ୍ୟାନେଲ ଅଛି। ଗୋଟେ ଏଜୁକେସନ ଚ୍ୟାନେଲ ଅଛି, ଆପଣମାନେ ଜାଣିଥିବେ ସମସ୍ତେ, ଆଉ ଗୋଟେ ବ୍ଲଗ ଚ୍ୟାନେଲ ଅଛି, ସେଥିରେ କନଷ୍ଟାଣ୍ଟ ଭିଡ଼ିଓ ମୋର ଚାଲିଛି। ବଟ୍ ଏଇ ଚ୍ୟାନେଲଟା ପ୍ରଥମରୁ ମିକ୍ସ ହେଇଯାଇଛି। ସୋ ମୁଁ ଟ୍ରାଏ କରୁଛି ଏବେଠାରୁ କଣ୍ଟିନ୍ୟୁ କରିକି ବର୍ତ୍ତମାନ ଏଜୁକେସନ ବା ଆମର ୟୁଟ୍ୟୁବ ଟିପ୍ସ ଭିଡ଼ିଓ କଣ୍ଟିନ୍ୟୁସଲି ଯେମିତି ଆଗରୁ ଆସୁଥିଲା, ଏବେ ବର୍ତ୍ତମାନ କଣ୍ଟିନ୍ୟୁସ୍ ଦିଆହବ। ଯୋଉ ଡେଟ୍ ହେଇଛି ଚ୍ୟାନେଲଟା ମୋର, ବର୍ତ୍ତମାନ ସେଇ ଡେଟ୍ଟାକୁ ମୁଁ ଆକ୍ଟିଭ କରିବାକୁ ଲାଗିଛି। ସୋ ଆକ୍ଟିଭ ହେଇଯିବ, ଅଟୋମେଟିକ୍ ହେଇଯିବ। ରେଗୁଲାର ବେସିସ୍ ଭିଡ଼ିଓ ପକେଇଲେ ଅଟୋମେଟିକ୍ ହେଇଯିବ ୱିଥ୍ you help, ବୁଝିପାରିଲେ? ଚଲ, ତାପରେ ତାମାନେ ଏଥିରୁ କ'ଣ ବୁଝିଲେ ଆମେ? ଅଡିଏନ୍ସ ଯୋଉ ଭିଡ଼ିଓ ଚାହୁଁଛନ୍ତି, ସେଇ ଭିଡ଼ିଓକୁ ଆମେ ରେଗୁଲାରଲି ପକେଇବା, ଏପଟ ସେପଟ କରିକି ଭିଡ଼ିଓ ପକେଇବା ନାହିଁ। ତାପରେ ଯିବା ଥାର୍ଡରେ କ'ଣ କହିଲା ନା ପ୍ରଥମ 5ରୁ 10 ସେକେଣ୍ଡ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ ଭିଡ଼ିଓ କରୁଛେ, ପ୍ରଥମେ ମୁଁ ଆପଣଙ୍କୁ କ'ଣ କହିଲି? Hello friends, welcome back to my YouTube channel. ଆଜି ମୁଁ ଯଦି ଆପଣ ଗୋଟେ ନୂଆ କ୍ରିଏଟର୍ସ ଅଛନ୍ତି, ତାହେଲେ ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ମୁଁ କହିଲି ଆପଣଙ୍କୁ, ସେ ଯେଉଁ 5ରୁ ବା 10ରୁ 5ରୁ 10 ସେକେଣ୍ଡ, ଅତି ବେଶୀରେ 30 ସେକେଣ୍ଡ ଭିତରେ ଆପଣ ଯାହା ବି କହିବେ, ସେଇ 30 ସେକେଣ୍ଡ ହିଁ ଆପଣଙ୍କର ଭ୍ୟୁଜ୍ ବା ଆପଣଙ୍କ ସେଇ 30 ସେକେଣ୍ଡ ଆପଣଙ୍କର ୱାଚ୍ ଟାଇମ୍ ବଢ଼ିବାରେ ହେଲ୍ପ କରିବ। କାହିଁକି ନା ଦର୍ଶକଙ୍କୁ ଭିଡ଼ିଓରେ ଧରି ରଖିବାକୁ ହେଲେ ଯଦି ତାଙ୍କୁ ଆପଣଙ୍କ ପାଖରେ ସବୁବେଳେ ରଖିବେ, ତାହେଲେ ପ୍ରଥମେ କିଛି ସେକେଣ୍ଡ ବହୁତ ଭଲ ହେବା ଦରକାର। ପ୍ରଥମେ ଯଦି ଆପଣଙ୍କର ଏଣ୍ଟ୍ରି ପାର୍ଟଟା ବା ଇଣ୍ଟ୍ରୋ ପାର୍ଟଟା ଆପଣଙ୍କର ଭଲ କହୁଛନ୍ତି, ଭଲ କରିପାରୁଛନ୍ତି, ତାହେଲେ ସେମାନେ ଭାବିବେ ଯେ ନିଶ୍ଚିତ ଭାବରେ ଆଗକୁ କିଛି ଭଲ ଅଛି ଭିଡ଼ିଓ ଭିତରେ, ତ ସେ କଣ୍ଟିନ୍ୟୁ କରିବେ, ୱିଦାଉଟ୍ ସ୍କିପ୍ରେ ଭିଡ଼ିଓକୁ ଆପଣଙ୍କର ଦେଖିବେ। ବୁଝିପାରିଲେ ନା ନାଇଁ? ସିଧାସଳଖ କେମିତି କହିବେ ତାହେଲେ ନା କହିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ପାଞ୍ଚଟା ଟିପ୍ସ କହିବି ବା ଏମିତି 15ଟି ଟିପ୍ସ କହିବି। ମୁଁ ସପୋଜ ମୁଁ ଏଇ ଭିଡ଼ିଓଟା ପକାଉଛି, ଟିପ୍ସ ଭିଡ଼ିଓ ପକାଉଛି, ଯାହା ଆପଣଙ୍କ ଚ୍ୟାନେଲ ଗ୍ରୋଥ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ନୂଆ ଆସିଥିବେ ଚ୍ୟାନେଲକୁ, ସେ 100% ଖୋଜୁଥିବେ କେମିତି ମୋ ଚ୍ୟାନେଲ ଗ୍ରୋ କରିବ, କେମିତି ମୋ ଚ୍ୟାନେଲ ଗ୍ରୋ କରିବ। ତାଙ୍କୁ କିଏ ଜଣେ ଗାଇଡ କରିବେ, ତାଙ୍କୁ କିଛି ଟିପ୍ସ ଦିଅନ୍ତୁ, ସେ ଖୋଜୁଥିବେ ଅଟୋମେଟିକ୍। ସୋ ଯେତେବେଳେ ଆପଣ ପ୍ରଥମରୁ କହିଦେଲେ ଯେ ମୁଁ ଆପଣଙ୍କୁ କିଛି ଏମିତି ଟିପ୍ସ କହିବି ସୋ that ଆପଣଙ୍କ ଚ୍ୟାନେଲ ଗ୍ରୋଥ କରିବ, ସୋ ସିଏ ଆଉ କେବେ ବି ସ୍କିପ୍ କରିବେନି, ସେ 100% ଇଣ୍ଟରେଷ୍ଟ ଆସିବ ତାଙ୍କର ସେ ଭିଡ଼ିଓଟାକୁ ଦେଖିବା ପାଇଁ। ଯଦି ଆପଣ କହିବେ, ହ୍ୟାଲୋ, ହାଏ, ନମସ୍କାର, ମୁଁ ବିପିନ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ, ୟୁଟ୍ୟୁବ ଡାଇମଣ୍ଡ ବିପିନ ଚ୍ୟାନେଲକୁ ସ୍ୱାଗତ କରୁଛି, ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସୋ ଆଜିର ହେଉଛି ଏତିକିଟା ଭିଡ଼ିଓ, ଏତିକି ନମ୍ବର ଭିଡ଼ିଓ, ଆଗରୁ ଏତିକି ଭିଡ଼ିଓ ପକେଇଥିଲେ। ଆଉ ଏମିତି ଯଦି କହିକି ଟାଇମ୍ ୱେଷ୍ଟେଜ୍ କରିବା, ସେମାନଙ୍କୁ ବୋର୍ ଲାଗିବ, ସେମାନେ ସ୍କିପ୍ କରିଦେବେ।
ଆଉ ଅଡିଏନ୍ସ ରିଟେନସନ୍ ଆପଣ ଜାଣିଛନ୍ତି, ମୁଁ ଆଗକୁ ଡିସ୍କସନ୍ କରିବି। ସୋ ପ୍ରଥମ 30 ସେକେଣ୍ଡ ଯଦି ସ୍କିପ୍ କରିଦେଉଛନ୍ତି, ସେ ଭିଡ଼ିଓକୁ ଆଉ ୟୁଟ୍ୟୁବ ପ୍ରମୋସନ କରିବ ନାହିଁ। ସୋ ଧ୍ୟାନ ଦେବେ, ପ୍ରଥମରୁ ବା 5ରୁ 10 ସେକେଣ୍ଡ ବା ଅତି ବେଶୀ 30 ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏମିତି କିଛି କହିବା ଦରକାର, ବାନ୍ଧିକି ରଖିବେ ଅଡିଏନ୍ସକୁ, ସୋ that ସେ ଯେମିତି ଖସିକି ଯାଇପାରିବେନି। ତାକୁ କୁହାଯାଏ ହୁକ୍ ବୋଲି କୁହାଯାଏ। କ୍ଲିୟର? ହୁକ୍। ଦେନ୍ ଯିବା ଆଉ କ'ଣ ନା ଆଟ୍ରାକ୍ଟିଭ ଥମ୍ବନେଲ୍ ବନେଇବେ। ମୁଁ ଏଇ ଜିନିଷଟା ଆଗକୁ କହିದೆ, ଆମେ ଗୋଟେ ନୂଆ ୟୁଟ୍ୟୁବର୍ସଙ୍କ ପାଇଁ ଭିଡ଼ିଓଟା ବନାଇଛୁ ବର୍ତ୍ତମାନ, ଯେ ସେମାନେ ନୂଆ ନୂଆ ଆସିଲା ପରେ କେମିତି ତାଙ୍କ ଅଡିଏନ୍ସକୁ ଆଟ୍ରାକ୍ଟିଭ କରିବେ, ଭ୍ୟୁଅର୍ସକୁ କେମିତି ଆଟ୍ରାକ୍ଟିଭ କରିବେ ତାଙ୍କ ଚ୍ୟାନେଲରେ। ସୋ ଥମ୍ବନେଲ୍ ହେଉଛି ଆପଣଙ୍କ ଭିଡ଼ିଓର ପ୍ରଥମ ଇମ୍ପ୍ରେସନ। ଯେତେବେଳେ ୟୁଟ୍ୟୁବ ଜଣେ ଓପନ କରୁଛନ୍ତି, ତ ସେ ୟୁଟ୍ୟୁବ ଓପନ କଲା ପରେ ସେ କେମିତି ଭିଡ଼ିଓକୁ ଓପନ କରିବେ ନା ଥମ୍ବନେଲ୍ କ'ଣ ଲେଖା ହେଇଛି, ତାକୁ କେତେ ଆଟ୍ରାକ୍ଟିଭ ଲାଗୁଛି, ବୁଝିପାରିଲେ ନାହିଁ? ସପୋଜ ଆପଣ, ମୁଁ କହିଥିଲି, ମାନେ ସସ୍ପେନ୍ସ ରଖିଲା ଭଳିଆ ସବୁବେଳେ ଭିଡ଼ିଓରେ ଆଟ୍ରାକ୍ସନ ରଖିବେ ଯୋଉ ଥମ୍ବନେଲଟାକୁ, ବଟ୍ କ୍ଲିକ୍ ବେଟ୍ ୟୁଜ୍ କରିବେ ନାହିଁ। କ୍ଲିକ୍ ବେଟ୍ ମାନେ କ'ଣ ଯେ ଭିଡ଼ିଓ ଭିତରେ ଗୋଟେ କଣ୍ଟେଣ୍ଟ ଥିବ, କିନ୍ତୁ ଥମ୍ବନେଲ୍ ଆଉ ଗୋଟେ ଲେଖିଥିବ, ସେମିତି କରିବେ ନାହିଁ, ଯୋଉଟାକି ଟର୍ମିନେସନ ହେଇଯାଇପାରେ ଆପଣଙ୍କ ଚ୍ୟାନେଲ। ଟିକେ ୟୁଟ୍ୟୁବ ଗାଇଡଲାଇନ୍ସ ବାହାରକୁ ଯିବେ ନାହିଁ, ୟୁଟ୍ୟୁବ ଗାଇଡଲାଇନ୍ସ ଭିତରେ ରହିବେ, ୟୁଟ୍ୟୁବ ଗାଇଡଲାଇନ୍ସକୁ ମାନିବେ। ତାପରେ ସେ ଅନୁସାରେ ଆପଣଙ୍କ ଥମ୍ବନେଲ୍, ଆଟ୍ରାକ୍ଟିଭ ଥମ୍ବନେଲ୍ ବନେଇବେ, ଯୋଉଟାକି ଟିକେ ଭଲ ଦେଖାଯିବା କି ଆଉ ଲେଖା ହେଇଥିବ ଯାହା ଟିକେ ପଢ଼ିବାକୁ ଆଗ୍ରହ ଲାଗୁଥିବ, ଇଣ୍ଟରେଷ୍ଟ ଆସିବ କି ଭିତରେ କ'ଣ ଅଛି ନିହାତି ଦେଖିବା। ଯେମିତି ଥମ୍ବନେଲରେ ବହୁତ ଅଧିକ ଟେକ୍ସଟ ଲେଖିବେ ନାହିଁ। ଗୋଟେ ଜଣେ ଜଣେ କ'ଣ ଅଛନ୍ତି, ମେଚଅପ୍ କରିକି ଏମିତି ପୁରା ଗପ ଲେଖିଲା ଭଳିଆ ସବୁ ଥମ୍ବନେଲ ଉପରେ ଲେଖୁଛନ୍ତି। ଏମିତି ଲେଖିବେ ନାହିଁ। ଏତେ ଗୋଟେ ଥମ୍ବନେଲ ପଢ଼ିବାକୁ ସମୟ କାହିଁ? ବୁଝିପାରିଲେ ନାହିଁ? ତାପରେ ସର୍ଟ ଭିଡ଼ିଓ ହଉ ବା ଆପଣଙ୍କର ସର୍ଟ, ହଁ, ସର୍ଟରେ ଲେଖିବେ, ବହୁତ ସର୍ଟରେ ଆପଣଙ୍କର ଥମ୍ବନେଲ ଉପରେ ଲେଖିବେ, ଯାହା ଲେଖିବା କଥା ଲେଖିବେ, କ୍ଲିୟର କରିକି ପୁରା ଭିଜିବୁଲ ହେଉଥିବା ଦରକାର। ଏବଂ ଆଉ ତ ଆଉ କ'ଣ କରିବେ ନା I catching thumbnail କରିବେ। I catching ମାନେ ଜଣେ ଦେଖିଲେ ଯେମିତି ସେଟା ଭିତରେ ଦେଖିବେ ଯେ ବଢ଼ିଆ ହେଇଛି, କେତେ ସୁନ୍ଦର ଲାଗୁଛି, ଏଇ ଚାଲ ଓପନ କରିବା, କ'ଣ ଭିତରେ ଅଛି। I catching ତାକୁ କୁହାଯାଏ। ସୋ that ଯେମିତି ବାନ୍ଧିକି ରଖିବେ ସମସ୍ତଙ୍କୁ, ସେଇଭଳି ଆଟ୍ରାକ୍ଟିଭ ଥମ୍ବନେଲ ବନେଇବେ। ଥମ୍ବନେଲ ହେଉଛି ସବୁଠୁ ମୋଷ୍ଟ ଇମ୍ପ୍ରେସନ। ଆପଣ ଯଦି ବାହାରକୁ ଯିବେ, ଗୋଟେ ମିଟିଂ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି ବାହାରକୁ, ଆପଣ କେତେ ଧନୀ କେତେ ଗରିବ ଆପଣଙ୍କର ସେଟା ଆପଣଙ୍କର ଡ୍ରେସ୍ କୋଡ୍ରୁ ଜଣା ପଡ଼ିଯାଏ। ଯଦି ଆପଣଙ୍କର ପୁରା ଟାଇ ଫାଇ ମାରିକି, ସୁ ବୁଟ୍ ମାରିକି ଯାଇଛନ୍ତି, ବ୍ଲେଜର ମାରିକି ଯାଇଛନ୍ତି, ଜଣେ ଦେଖିଲେ ଆପଣଙ୍କର ଗ୍ରୁମିଂ ଦେଖିଲେ କହିବେ ନାଇଁ, ବଢ଼ିଆ, ଇଏ ଧନୀ ଘର ପିଲାଟା, ଏଜୁକେଟେଡ୍ ପିଲାଟା ହେଇଥିବ, ହ୍ୟାଣ୍ଡସମ୍ ଦେଖାଯାଉଛି। ସୋ ଆପଣଙ୍କର ଇମ୍ପ୍ରେସନ ବଢ଼ିଲା ସେଠି। ଯଦି ଆପଣ ଯେତେ ହଜାର ଆପଣ କୋଟି କୋଟି ଟଙ୍କା ଥାଉ ଆପଣଙ୍କ ପାଖରେ, ଯେତେ ଏଜୁକେଟେଡ୍ ହେଇଥାନ୍ତୁ, ଆପଣ ଗୋଟେ ଛିଡ଼ା ଟ୍ରାଉଜର ପିନ୍ଧିକି ଯିବେ, ଗୋଟେ ଟି ସାର୍ଟ ପିନ୍ଧିକି, ସେଟା କଣା ହେଇଥିବ, ମଇଳା ହେଇଥିବ, ସୋ ଏଇଭଳିଆ ଭୁତୁରା ମୁଣ୍ଡା କରିକି ଯାଇଥିବେ, ସୋ ସମସ୍ତେ ଦେଖିକି କ'ଣ କହିବେ? ଏଇଟା ରଦିଆଟା, ବୁଝିପାରିଲେ ନା? ତ ସେଥିପାଇଁ ସବୁବେଳେ ଧ୍ୟାନ ଦେବେ ନିଜ ଗ୍ରୁମିଂ ଉପରେ। ସୋ ନିଜର ଇମ୍ପ୍ରେସନ, ବଡି ଲାଙ୍ଗୁଏଜ ଉପରେ ଯେମିତି ଆପଣ ଧ୍ୟାନ ଦଉଛନ୍ତି, ଏକ୍ଜାକ୍ଟଲି ସେମିତି ଥମ୍ବନେଲ ଉପରେ ଟିକେ ଧ୍ୟାନ ଦେବେ ସବୁବେଳେ। ତାପରେ କ'ଣ ଆସିଲା ନା ଷ୍ଟ୍ରଙ୍ଗ ଟାଇଟେଲ ଦିଅନ୍ତୁ। ଥମ୍ବନେଲ ପରେ ତଳେ ଗୋଟେ ଟାଇଟେଲ ଆମେ ଲେଖୁଛେ। ଆପଣ ଦେଖିବେ ସବୁ ନ୍ୟୁଜ୍ ଚ୍ୟାନେଲ ମାନେ କ'ଣ କରନ୍ତି? ଗେଟ୍ ଟୁଗେଦର ପାର୍ଟି ହଉଥିଲା, ତାପରେ ହଠାତ୍ କ'ଣ ହେଲା ଦେଖନ୍ତୁ, ତାପରେ ହଠାତ୍ କ'ଣ ହେଲା, ଏମିତି ପଡ଼ିଆରେ ବିରାଟ କୋହଲି ଛକା ମାରିଲେ, ସେ ବଲ୍ ଯାଇକି ପାଭିଲିୟନ ପଡ଼ିଲା, ସେଠାରେ କ'ଣ ହେଲା ଦେଖନ୍ତୁ। ମାନେ ଏଇଭଳିଆ ଗୋଟେ ସସ୍ପେନ୍ସ ରଖୁ। ତାପରେ କ'ଣ ହେଲା ବୋଲେ ତମର ଗୋଟେ ଆଗ୍ରହ ଆସିବ ଯେ ହେ, କ'ଣ ହେଲା କି, ବଲଟା ବାଜିକି ମୁଣ୍ଡରେ ଫାଟିଗଲେ କି, ବଲଟା ଯାଇକି କୋଉଠି ଯେ ଗୋଟେ ମେସିନ୍, ଗୋଟେ କ୍ୟାମେରା ଉପରେ ପଡ଼ିଲା କି, ହଠାତ୍ କ'ଣ ହେଲା ଦେଖନ୍ତୁ। ଏଇ ଟାଇପ୍ର ଯେମିତି ସେ ରଖୁଛନ୍ତି, ମାନେ ଟାଇଟେଲ ଗୋଟେ ଯେମିତି ଜଣକୁ ବାନ୍ଧି ଭିଡ଼ିକି ଆଣୁଥିବ, ଦେଖିବାକୁ ବାଧ୍ୟ ହେଉଥିବ ସେଟା ଓପନ କରି ଦେଖିବା ପାଇଁ ସେ ଭିତରେ କ'ଣ ଅଛି। ଟାଇଟେଲ ଏମିତି ହେବା ଦରକାର ଯେ ଦର୍ଶକ ଭିଡ଼ିଓ ଦେଖିବାକୁ ଯେମିତି ଇଣ୍ଟରେଷ୍ଟ ହେବେ। କିନ୍ତୁ ମନେ ରଖ, କ୍ଲିକ୍ ବେଟ୍ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଏଇ କହିଥିଲି, ଟାଇଟେଲ ଯାହା କହୁଛି ଭିଡ଼ିଓରେ ସେହି କଣ୍ଟେଣ୍ଟ ନିଶ୍ଚିତ ଭାବରେ ରହିବା ଦରକାର। ସେଇ କଣ୍ଟେଣ୍ଟ ଆପଣ ଦେଖିବେ, ବହୁତ ମୁଁ ସେଗୁଡ଼ା ଜିନିଷ ଗୁଡ଼ା ଏକ୍ସପୋଜ କରିବାକୁ ଚାହୁଁନି ଯେ ଭିତରେ ଆପଣଙ୍କର ଟାଇଟେଲ ଲେଖା ହେଇଥିବ ଭଳି, ଭିତରେ ଭିଡ଼ିଓ ଦେଖିଲା ବେଳକୁ ଆଉ ଭଳି ଥିବ। ସୋ ଏଗୁଡ଼ାକ କ୍ଲିକ୍ ବେଟ୍ କହନ୍ତି। କ୍ଲିକ୍ ବେଟ୍ ୟୁଜ୍ କରିବେ ନାହିଁ, ବୁଝିପାରିଲେ ତ? ଚલો ନେକ୍ସଟ ଯିବା। ଅଡିଓ କ୍ୱାଲିଟି ଉପରେ ଧ୍ୟାନ ଦିଅ। ଅଡିଓ କ୍ୱାଲିଟି ମାନେ ଆମେ କହୁଥିବା ମିଞ୍ଜି ମିଞ୍ଜିକି ଶୁଭୁଥିବ, ଭଲସେ ଶୁଭୁନଥିବ, ଗୋଟେ ଚଡ଼ଚଡ଼ ଶୁଭୁଥିବ, ଗୋଟେ ପବନ ଶୁଭୁଥିବ। ଜଣେ ଜଣେ ଅଛନ୍ତି ପୁରା ଚାଲିକି ଯାଉଥିବେ, ପବନ ବାଜୁଥିବ, କାଉ ବୋବଉଥିବ, ସେମିତି ଭିଡ଼ିଓ ମନ ଇଚ୍ଛା କରିଦେଉଛନ୍ତି। ଏମିତି କରିବା କଥା ନୁହେଁ। ବ୍ୟାକଗ୍ରାଉଣ୍ଡ ନଏଜ୍ ଯେମିତି ନ ଆସିବ, ସେଥିପାଇଁ ଆପଣ ପ୍ରପର ଭଲ ଗୋଟେ ସ୍ପିକର କିଣି ନିଅନ୍ତୁ। ଯଦି ଆପଣଙ୍କ ମୋବାଇଲରେ ଭଲ ସ୍ପିକର ଅଛି ତ ଠିକ୍ ଅଛି, ଭଲ ରେକର୍ଡିଂ ହେଇପାରୁଛି, ନଚେତ ଗୋଟେ ଭଲ ସ୍ପିକର ଗୋଟେ କିଣି ନିଅନ୍ତୁ, ଯେମିତି ନଏଜ୍ କିଛି ଆସିବ ନାହିଁ ଏବଂ କ୍ଲିୟରଲି ଭଏସ୍ ଆସିବା ଦରକାର। ମୁଁ ଯେମିତି କହୁଛି ଆପଣଙ୍କୁ କ୍ଲିୟର ଶୁଭୁଛି, ସେମିତି ଆପଣ ଅଡିଏନ୍ସ ମାନଙ୍କୁ ଭଲ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ସୋ that ସେମାନେ ଭଲ ଶୁଣିପାରିଲେ। ମନେକର ଏଜୁକେସନ ଭିଡ଼ିଓଟା ଆପଣ କରୁଛନ୍ତି, ଆପଣ ସେଥିରେ ପାଠ ପଢ଼ଉଛନ୍ତି, ଭଲସେ ଶୁଭିଲେ ତ ଜଣେ ଦେଖିବ ନା ସେ ପାଠଟାକୁ ପଢ଼ିବ। ଯଦି ଭଲସେ ନ ଶୁଭିବ, ସ୍କିପ୍ କରିଦେବ। ସାଉଣ୍ଡ ଆସୁନଥିବ, ଯେତେ ସାଉଣ୍ଡ ସେ ମୋବାଇଲ କି ସାଉଣ୍ଡ ବଢ଼େଇ ଚାଲିଥିବ, ଦେଖିଲା ବେଳକୁ ବହୁତ ସ୍ଲୋ ହେଉଥିବ ସାଉଣ୍ଡ, ଆପଣଙ୍କର ପ୍ରୋବ୍ଲେମ। ଆଜିର ସମୟରେ ଆପଣ ଦେଖନ୍ତୁ, ସ୍ମାର୍ଟଫୋନରେ ମଧ୍ୟ ଭଲ ଭିଡ଼ିଓ ବି କରିହେଉଛି କି ସେମିତି କିଛି ନାହିଁ। ମୋବାଇଲ ମଧ୍ୟ ମୁଁ ଯେମିତି ଏଠି ବର୍ତ୍ତମାନ ମୋବାଇଲରେ କରୁଛି, ମୋ ପାଖରେ ସେମିତି କିଛି ସ୍ପିକର ମୁଁ ୟୁଜ୍ କରୁନି, ୟେସ୍ ନୋ? କିନ୍ତୁ ଅଡିଓ କ୍ଲିୟର ହେବା ବହୁତ ଇମ୍ପୋର୍ଟାଣ୍ଟ। ନଏଜ୍ କମ୍ ଥିବା ସ୍ଥାନରେ ସବୁବେଳେ କ'ଣ କରିବେ? ରେକର୍ଡିଂ କରିବେ। ସେଥିପାଇଁ ଦେଖିବେ ରେକର୍ଡିଂ ଗୋଟେ ଷ୍ଟୁଡିଓ ରୁମ୍ କରିଥାନ୍ତି, ଚାରିପଟେ ସବୁ ବନ୍ଦ କରିଥାନ୍ତି, ନଏଜ୍ କ୍ୟାନସଲେସନ ବା ଆପଣଙ୍କର ଦେଖିବେ ବାହାରକୁ ଯାଇପାରିବେନି, ନଏଜ୍ ବାହାରକୁ କିଛି ଆସିପାରିବନି। ସେମିତି ସ୍ଥାନରେ ଆପଣ କ'ଣ କରିବେ? ଭିଡ଼ିଓ ରେକର୍ଡିଂ କରିବେ। ତାପରେ ଆଉ କ'ଣ କରିବେ ନା କନସିଷ୍ଟେନ୍ସି ରୁହନ୍ତୁ। କନସିଷ୍ଟେନ୍ସି ମାନେ କ'ଣ? ଦେଖନ୍ତୁ, ଆଜି ଭିଡ଼ିଓ ଅପଲୋଡ କରୁଛନ୍ତି, ପୁଣି 15 ଦିନ ପରେ ଆଉ ଗୋଟେ ଭିଡ଼ିଓ ଅପଲୋଡ କରିବେ। ଏକ୍ଜାକ୍ଟଲି ମୋ ଚ୍ୟାନେଲ ଏବେ ଏଇ ଯୋଉ ଚ୍ୟାନେଲ ଆପଣମାନେ ଦେଖୁଛନ୍ତି, ଡେଡ୍ ହେବାର ରିଜନ୍ ହେଉଛି ସେୟା ଯେ ବିଗତ ଦିନରେ ମୁଁ ଏକ୍ଜାମ ପାଇଁ ପ୍ରିପାରେସନ କରୁଥିଲି, ମୁଁ ସମୟ ପାରିଲି ନାହିଁ, ସୋ that ମୁଁ ଭିଡ଼ିଓ ଅପଲୋଡ କରିପାରିଲିନି। କେତେବେଳେ କେମିତି ଗୋଟେ ଇଚ୍ଛା ହେଲା, କେତେବେଳେ ଗୋଟେ ପକେଇ ଦେଉଥିଲି। ତ ସେଇଟା ପ୍ରୋବ୍ଲେମ, କାହିଁକିନା ଆପଣଙ୍କର ଯିଏ ସବସ୍କ୍ରାଇବର ଅଛନ୍ତି, ସେ ଆପଣଙ୍କଠୁ ଚାହୁଁଛନ୍ତି କି ଆପଣ ଡେଲି ଡେଲି ଗୋଟେ ଭିଡ଼ିଓ ଆଣନ୍ତୁ, ସେମାନେ ଦେଖିବେ।
କିନ୍ତୁ ଆପଣ ଆଜି ଗୋଟେ ଭିଡ଼ିଓ ପକେଇଲା, ବର୍ଷେ ପରେ ଗୋଟେ ଭିଡ଼ିଓ, ସେମାନଙ୍କର ବିରକ୍ତ ହେବା ସେ ଏଇଥିରେ ଚ୍ୟାନେଲରେ ଭିଡ଼ିଓ ଆସୁନି, ଦେଖ କାଟ ତାକୁ, ଅନସବସ୍କ୍ରାଇବ କର, ସେ ଆଉ ଦେଖିବେନି। ଆଉ ଗୋଟେ ଜିନିଷ ମନେ ରଖ, ରେଗୁଲାର ଯଦି ଆପଣ ଭିଡ଼ିଓ ଅପଲୋଡ କରିବେ, ୟୁଟ୍ୟୁବ କ'ଣ କରିବ? ସେ ଆପଣଙ୍କ ଚ୍ୟାନେଲକୁ ରେକମେଣ୍ଡ କରିବ, ଆପଣଙ୍କ ଭିଡ଼ିଓକୁ ଫ୍ରଣ୍ଟ ବା ୟୁଟ୍ୟୁବ ପେଜରେ ଆପଣଙ୍କୁ ଶୋ କରିବ। ସୋ ତାର ଯେତେ ଶୋ କରିବ, ସେତେ ଆପଣଙ୍କର ଭ୍ୟୁଜ୍ ବଢ଼ିବ। ଭ୍ୟୁଜ୍ ବଢ଼ିଲେ ଆପଣଙ୍କ ସବସ୍କ୍ରାଇବର ବଢ଼ିବ, ସବସ୍କ୍ରାଇବର ବଢ଼ିଲେ ୱାଚ୍ ଟାଇମ୍ ବଢ଼ିବ, ସବୁ ଜିନିଷ ହେବ ନା ନାହିଁ? ତ ସେଥିପାଇଁ ରେଗୁଲାର ଆପଣଙ୍କର କନଷ୍ଟାଣ୍ଟ କନସିଷ୍ଟେନ୍ସି, ଆପଣଙ୍କର ରେଗୁଲାର ବେସିସ୍ରେ ଭିଡ଼ିଓ ଅପଲୋଡ କରିବେ। ଆଜି ନୁହଁ ଯେ ଆଉ ଗ୍ୟାପ୍ ଦେଇକି ପକେଇବେ, ସେମିତି କରିବେ ନାହିଁ। ନିଜ ପାଇଁ ଏକ ଅପଲୋଡ ସିଡ୍ୟୁଲ ତିଆରି କରିଦିଅନ୍ତୁ, ମାନେ ମୁଁ କୋଉ ଟାଇମରେ ଅପଲୋଡ କରିବି ଭିଡ଼ିଓଟା, ସେଇ ଟାଇମରେ ସବୁବେଳେ ଅପଲୋଡ କରନ୍ତୁ। ସେଇ ଟାଇମରେ ଦେଖି ଆପଣଙ୍କର ଅଡିଏନ୍ସ ମାନେ ଆପଣଙ୍କର ଗୋଟେ ସେମାନେ ଗୋଟେ ଆକ୍ୱେଣ୍ଟେଡ ହେଇଯିବେ କି ଏଇ ଟାଇମରେ ଏଇ ଚ୍ୟାନେଲରୁ ଭିଡ଼ିଓ ଆସୁଛି। ସୋ ସେମାନେ ଗୋଟେ ଚାହିଁକି ରହିବେ, ହଁ ଆସିବ। ଯେମିତି ଆମେ ଏଜୁକେସନ ଚ୍ୟାନେଲରେ ଏତିକି ଟାଇମରେ MCQ session ଆସୁଛି, କି ଗୋଟେ ଜଣେ ବ୍ଲଗ ଦେଖିଲେ ସକାଳୁ ଏତିକି ଟାଇମରେ ବ୍ଲଗ ଚ୍ୟାନେଲ ପଳେଇ ଆସୁଛି, କି ସବୁ ପ୍ରକାର ଗୋଟେ ଟାଇମ୍ ଫିକ୍ସ କରିଦିଅନ୍ତୁ। ଉଦାହରଣ ସ୍ୱପ୍ନ। ଆଉ ଗୋଟେ ଜିନିଷ କ'ଣ କରିବେ? ସପ୍ତାହକୁ ଆପଣ କେତେଟା ଭିଡ଼ିଓ ଆଣିପାରିବେ? ମନେକର ଆପଣ ବିଜି ସିଡ୍ୟୁଲ ଭିତରେ ଅଛନ୍ତି, ନୁହଁ ଯେ ଖାଲି ତ ମୁଁ କହୁନି ଆପଣ ୟୁଟ୍ୟୁବ ଭିତରେ ମାତିକି ରହିବେ, ସେମିତି ନାହିଁ। ଆପଣ ଗୋଟେ ଅଲଗା କିଛି କାମ କରୁଥିବେ, ପ୍ରଫେସନ ଥିବେ, ତା ଭିତରେ ଟାଇମ୍ ବାହାର କରିବାକୁ ପଡ଼ିବ। ସୋ ସପ୍ତାହକୁ ଆପଣଙ୍କର ଦୁଇଟି ଭିଡ଼ିଓ ଆଣିବେ କି ତିନୋଟି ଭିଡ଼ିଓ ଆଣିବେ କି ଚାରିଟି ଭିଡ଼ିଓ ଆଣିବେ, ତ ଫିକ୍ସ କରିଦିଅନ୍ତୁ। ଯେତିକିଟା ଭିଡ଼ିଓ ଆଣିବେ, ସେ ପ୍ରତ୍ୟେକ ସପ୍ତାହରେ ସେତିକିଟା ଭିଡ଼ିଓ ସେମ୍ ଡେରେ ଆସିବା ଦରକାର। ସପ୍ତାହକୁ ଦୁଇଟି ଲଙ୍ଗ ଭିଡ଼ିଓ ମନେକର ଆସୁଛି, ତା ସହିତ ତିନୋଟି କି ଚାରିଟା ସର୍ଟ ଭିଡ଼ିଓ ଆପଣଙ୍କର ଆସିବ। ନିଜ ସୁବିଧା ଅନୁସାରେ ସବୁବେଳେ ସିଡ୍ୟୁଲଟା ବନେଇ ଦିଅନ୍ତୁ। ମୁଁ ଏତିକି ଲଙ୍ଗ ଭିଡ଼ିଓ ଆଣିବି, ଏତିକି ସର୍ଟ ଭିଡ଼ିଓ ଆଣିବି। ଆଉ ସବୁବେଳେ ମନେ ରଖ, ଲଙ୍ଗ ସର୍ଟ ମିଶେଇକି ସବୁବେଳେ ଧରିକି ଆସିବେ, ହେଲା। ଚାଲ ନେକ୍ସଟ ଯିବା। ସର୍ଟ ସହିତ ଲଙ୍ଗ ଭିଡ଼ିଓ ମଧ୍ୟ କରନ୍ତୁ। ମୁଇଁ କହିସାରିଲିଣି, ସର୍ଟସ ମାଧ୍ୟମରେ ନୂଆ ଅଡିଏନ୍ସ ଆପଣଙ୍କ ଚ୍ୟାନେଲକୁ ଆସିପାରିବେ। ସର୍ଟ ଭିଡ଼ିଓ ଗୋଟେ ଗୋଟେ ପକେଇଲେ ନୂଆ ଅଡିଏନ୍ସ ଯୋଡ଼ିବେ ବା ସବସ୍କ୍ରାଇବ କରିବେ। କିନ୍ତୁ କେବଳ ସର୍ଟସ ଉପରେ ନିର୍ଭର କରିକି ଆପଣଙ୍କର ଟପିକ ଅନୁସାରେ ଲଙ୍ଗ ଫର୍ମ କଣ୍ଟେଣ୍ଟ ପ୍ରସ୍ତୁତ ମଧ୍ୟ କରନ୍ତୁ। ବୁଝିହେଲା କି? ଯୋଉ ଟପିକରେ ଆପଣଙ୍କର ଭିଡ଼ିଓ ଲଙ୍ଗ ଭିଡ଼ିଓ କରୁଛନ୍ତି, ସେଇ ଟପିକ ରିଲେଟେଡ୍ ଆପଣ ସର୍ଟ ଭିଡ଼ିଓ ପକେଇବେ। ବୁଝିହେଲା ନା ନାଇଁ? ତ ମନେକର ଆପଣଙ୍କ ବ୍ଲଗିଂ ଭିଡ଼ିଓ କରୁଛନ୍ତି ନା, ବ୍ଲଗର ଗୋଟେ ସର୍ଟ ଭଲ ଗୋଟେ ସିନ୍ ଥିଲା ବେଳେ ଗୋଟେ ସର୍ଟ ପକେଇ ଦଉଥିବେ। ମନେକର ଆପଣଙ୍କର ଏଜୁକେସନ ଚ୍ୟାନେଲ ଅଛି, ତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଉପରେ ଜଷ୍ଟ ସର୍ଟ ଭିଡ଼ିଓ ଗୋଟେ ପକେଇ ଦଉଥିବେ, ସୋ that ଆପଣଙ୍କର ନୂଆ ନୂଆ ସବସ୍କ୍ରାଇବର ଆପଣଙ୍କ ଚ୍ୟାନେଲ ଆଡ୍ ହେବେ। ଯୋଉ ଚ୍ୟାନେଲ ଆପଣଙ୍କ ଅଛି, ସେଇ ଚ୍ୟାନେଲ ସେଇ ଭିଡ଼ିଓର ସର୍ଟ ଭିଡ଼ିଓ ଅପଲୋଡ କରିବେ, ଲଙ୍ଗ ଭିଡ଼ିଓ ଅପଲୋଡ କରିବେ। ଓକେ, ତାପରେ ହଉଛି କ'ଣ ନା ୟୁଟ୍ୟୁବ ଆନାଲିଟିକ୍ସ ଶିଖନ୍ତୁ। ଆନାଲିଟିକ୍ସ ଶିଖନ୍ତୁ କ'ଣ ନା ଭିଡ଼ିଓ ଅପଲୋଡ କରି ଛାଡ଼ି ଦିଅନ୍ତୁ ନାହିଁ। ମୁଁ ଭିଡ଼ିଓଟା ଅପଲୋଡ କରିଦେଲି, ତାପରେ ଏବେ ବହୁତ ଜଣ ଅଛନ୍ତି, ମୁଁ ପଚାରୁଥିଲି ଭିଡ଼ିଓ ଅପଲୋଡ କଲା ପରେ କେତେ କ'ଣ ଭ୍ୟୁଜ୍ ଯାଉଛି, କେତେ ତାର CTR କେତେ ଦେଖାଉଛି କ'ଣ, କିଛି ଜାଣିନାହାନ୍ତି ସେମାନେ। ନା, ଏରା ତ ମୁଁ କିଛି ଜାଣିନି। ଆରେ ଟୋଟାଲ ସବସ୍କ୍ରାଇବର କେତେ ନା ଜାଣିନି, କେତେ ୱାଚ୍ ଟାଇମ୍ କେତେ ନା ଜାଣିନି, କୋଉଠି ସେମାନେ ଗ୍ରୋଥ କରୁଛି ମୁଁ ଜାଣିନି, କିଛି ଜାଣିନାହାନ୍ତି ସେମାନେ, କାରଣ ସେମାନେ ଆନାଲିଟିକ୍ସ ଜାଣିନାହାନ୍ତି। ସୋ ୟୁଟ୍ୟୁବ ଷ୍ଟୁଡିଓରେ ଆନାଲିଟିକ୍ସକୁ ଦେଖନ୍ତୁ। ଆପଣ ଯୋଉ ଆନାଲିଟିକ୍ ପେଜ ତଳେ ଅଛି, ଆପଣ ୟୁଟ୍ୟୁବ ଷ୍ଟୁଡିଓକୁ ଯିବେ। ୱିଥ୍ ୟୁଟ୍ୟୁବ ଷ୍ଟୁଡିଓ ଗଲା ପରେ ତଳେ ଗୋଟେ ଆନାଲିଟିକ୍ସ ଲେଖା ହେଇଥିବ, ସେ ଆନାଲିଟିକ୍ସ ଯିବେ, CTR କେତେ ଦେଖିବେ, ଅଡିଏନ୍ସ ରିଟେନସନ କ'ଣ ଦେଖିବେ, CTR click through rate, କେତେ ଜଣ ଆପଣଙ୍କ ଚ୍ୟାନେଲକୁ କେତେ ଜଣ ପାଖକୁ ସେୟାର କରାଇଛି, ଆଉ ସେଥିରୁ କେତେ ଜଣ ଆପଣଙ୍କର ଥ୍ରୋ ବା କ୍ଲିକ୍ କରିଛନ୍ତି ସେ ଭିଡ଼ିଓକୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଠି ମୁଁ କହିଥିଲି ଗୋଟେ ଜିନିଷ, ଆପଣଙ୍କ CTR ବଢିବା ପାଇଁ ହେଲେ ଆପଣ ଦେଖନ୍ତୁ, ଆମେ ଭାବୁଛେ ଭ୍ୟୁଜ ଚକ୍ରରେ ବା ଭ୍ୟୁଜ ବଢିବା ଚକ୍ରରେ ଆମେ କ'ଣ କରୁଛେ, ସବୁ ବିଭିନ୍ନ ପ୍ରକାର ସବୁ ଗ୍ରୁପରେ ସେୟାର କରିଦଉଛେ ଲିଙ୍କ ଭିଡ଼ିଓଟାକୁ। ପ୍ରୋବ୍ଲେମ ହଉଛି ସେଠି ଯଦି ସେତିକି ଜଣ ଯେତିକି ଜଣ ଅଛନ୍ତି, ସେଥିରୁ ପ୍ରାୟ ଯଦି ଦେଖିବେନି, 50% ଲୋକ ଦେଖିବେନି, 30ରୁ 50% ଅଡିଏନ୍ସ ଦେଖିବେନି, ତାହେଲେ ଆପଣଙ୍କର CTR କମିଯିବ। CTR କମିବା ସହିତ ଅଡିଏନ୍ସ ରିଟେନସନ ବି କମିଯିବ। ଅଡିଏନ୍ସ ରିଟେନସନ କ'ଣ? ମନେକର ପ୍ରଥମ ଯୋଉ 30 ସେକେଣ୍ଡ ଆପଣଙ୍କର ଭିଡ଼ିଓଟା ଦମ୍ ନାହିଁ, କେହି ଦେଖିଲେନି, ସ୍କିପ୍ କରି କରି ଚାଲିଲେ। ଯେତେ ସ୍କିପ୍ କରିବେ, ଅଡିଏନ୍ସ ରିଟେନସନ ସେତେ କମିବ। ଆଉ ଅଡିଏନ୍ସ ରିଟେନସନ କମିଲେ ୟୁଟ୍ୟୁବ ଜାଣିପାରିବ ଯେ ତାର ଆନାଲିଟିକ୍ସ, ତାର ଆଲଗୋରିଦମ ମାଧ୍ୟମରେ ସେ ଜାଣିପାରିବ କି ଏଇ ଚ୍ୟାନେଲର ଏଇ ଭିଡ଼ିଓ ଗୁଡାକ ଏତେ ଦମ୍ ନାହିଁ, ସୋ that audience କ'ଣ କରୁଛନ୍ତି, ସ୍କିପ୍ କରିଦଉଛନ୍ତି କିମ୍ବା ତାକୁ ଇଗ୍ନୋର କରୁଛନ୍ତି, ଦେଖୁନାହାନ୍ତି। ତ ସେ ଆଉ ସେ ଭିଡ଼ିଓକୁ କ'ଣ କରିବ? ରେକମେଣ୍ଡ କରିବ ନାହିଁ। ୟୁଟ୍ୟୁବ କ'ଣ ମିଳୁଛି, ସେଭଳିଆ ଭିଡ଼ିଓକୁ ରେକମେଣ୍ଡ କରିବ। ୟୁଟ୍ୟୁବର ସେଇ ଭିଡ଼ିଓ ରେକର୍ଡିଂ କରିବ, ରେକମେଣ୍ଡ କରିବ ପେଜରେ, ଯୋଉଟାକ ଭଲ ଗ୍ରୋ କରୁଥିବ, ଭଲ ଭ୍ୟୁ ଯାଉଥିବ, ସୋ that add ସେଥିରେ ଆସିଲେ ସିଏ ପ୍ରଫିଟ୍ ପାଇବ, ୱିଥ୍ କ୍ରିଏଟର୍ସ ମାନେ ପ୍ରଫିଟ୍ ପାଇବେ। ହଁ ନା ନାଇଁ? ୱାଚ୍ ଟାଇମ୍ କେତେ, ସବୁ ଜିନିଷ ଦେଖ। ୱାଚ୍ ଟାଇମ୍ ମୋର କେତେ ହେଲା, ଲାଷ୍ଟ ୱାନ୍ ଇୟର ଭିତରେ ୱାଚ୍ ଟାଇମ୍ କେତେ ହେଲାଣି ଏପର୍ଯ୍ୟନ୍ତ। ୱାଚ୍ ଟାଇମ୍ ଆମର ମନିଟାଇଜେସନ କ୍ରାଇଟେରିଆ ବି ଜଣାନଥିବ କାହାକୁ। ସେମାନେ ଭାବୁଛନ୍ତି ମୁଁ 10 ବର୍ଷ ହେଲା ଗୋଟେ ଚ୍ୟାନେଲ ଖୋଲିଲିଣି, ଆଜି ପର୍ଯ୍ୟନ୍ତ କ'ଣ ମୋର 4000 ଘଣ୍ଟା ହେଇନି, ସେମିତି ଭାବୁଥିବେ। କିନ୍ତୁ ନାଇଁ, 4000 ଘଣ୍ଟା ହେଲେ କ'ଣ ଲାଷ୍ଟ ୱାନ୍ ଇୟର ଦରକାର। ତ ସେ ଜିନିଷ ସବୁ ଜାଣିବାକୁ ପଡ଼ିବ। ତାପରେ କେଉଁ ଭିଡ଼ିଓ ଅଧିକ ଭଲ କରୁଛି, ଆପଣ ଯୋଉ ଭିଡ଼ିଓ ଅପଲୋଡ କରୁଛନ୍ତି କୋଉଟା ଗ୍ରୋ କରିକି ଯାଇଛି, ଅଧିକ ସ୍ପିଡ ଆପଣଙ୍କର କୋଉଟା ଯାଇଛି, ଦେଖ ବଡ଼ ଭ୍ୟୁଜ୍। ଗୋଟେ ଗୋଟେ ଭିଡ଼ିଓ, ମୋର ଗୋଟେ ଅଛି ବ୍ଲଗିଂ ଚ୍ୟାନେଲରେ, ଗୋଟେ ମାଛ ଭିଡ଼ିଓ ମୁଁ ଛାଡ଼ିଥିଲି, ସେଟା ବର୍ତ୍ତମାନ 1.8 ମିଲିୟନ୍ସ ଗଲାଣି, 1.8 ମିଲିୟନ୍ସ ଭ୍ୟୁଜ୍ ଗଲାଣି। ତାପରେ ମୁଁ ଯେତେ ସବୁ ମାଛ ଭିଡ଼ିଓ ମୁଁ ପକେଇଛି, ସେଗୁଡ଼ାକ ଭଲ ଯାଇଛି। ସମୁଦ୍ର ହଉ, ମାଛ ଭିଡ଼ିଓ ମୁଁ ଯେତେ ପକେଇଛି ବ୍ଲଗରେ, ବଢ଼ିଆ ସେଗୁଡ଼ା ଭ୍ୟୁ ଯାଇଛି। ତ ମୋତେ ଗୋଟେ ଆଇଡ଼ିଆ ମିଳିଗଲା ଯେ ମୁଁ ଯେତେ ବ୍ଲଗ ମିଶା ଭଳିଆ କରି ପକଉଛି, ତା ଭିତରୁ ଯେତେ ମାଛ ଭିଡ଼ିଓ ମୁଁ ପକେଇଛି, ରିଲେଟେଡ୍ ମାଛ ଭିଡ଼ିଓ, ଏ ସବୁଗୁଡ଼ା ଗ୍ରୋ କରୁଛି। ତ ମୋତେ କଣ୍ଟେଣ୍ଟ ମିଳିଗଲା ଯେ ମୁଁ ଖୋଜି ଖୋଜି ମାଛ ଭିଡ଼ିଓ ବି ପକେଇବି। ବୁଝିପାରୁଛନ୍ତି ତ? ଆପଣଙ୍କୁ ଜଣା ପଡ଼ିଯିବ କେତେବେଳେ ଯେତେବେଳେ ଆନାଲିଟିକ୍ସ ଯାଇକି ଦେଖିବେ। ସୋ ଏସବୁ ବୁଝିଲେ ଆପଣ ନିଜ କଣ୍ଟେଣ୍ଟକୁ ଆପଣ କ'ଣ କରିପାରିବେ, ନିଜେ ଇମ୍ପ୍ରୁଭ କରିପାରିବେ। ତାପରେ କ୍ୱାଲିଟି ଏବଂ ପ୍ରାୟୋରିଟି ଦିଅନ୍ତୁ। କ'ଣ କ୍ୱାଲିଟିକୁ ପ୍ରାୟୋରିଟି ଦେବା? ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ କରିବା ଜରୁରୀ ନୁହେଁ ଯେ ମୁଁ ନୁହଁ ଯେ ଆଜି କରିଛି ମାନେ କାଲି ନିହାତି କରିବି, but useful, interesting, quality content ଦେବା ଅଧିକ ଇମ୍ପୋର୍ଟାଣ୍ଟ। ଆପଣ ଦେଖିବେ ବର୍ତ୍ତମାନ କ'ଣ ହେଉଛି, ଯୋଉ ଆମର ଅଛି କମେଡି ଚ୍ୟାନେଲ ଗୁଡାକ ସବୁ ବର୍ତ୍ତମାନ କମେଡି ଚ୍ୟାନେଲ ଗୁଡା ବର୍ତ୍ତମାନ କଣ ରେଗୁଲାର ଆସୁଛି? ଆପଣ ନିଜେ କହିଲେ, ନିଜେ କୁହନ୍ତୁ। ଆପଣ ତ ୟୁଟ୍ୟୁବରେ ଦେଖୁଥିବେ କମେଡି ଯୋଉ ଚ୍ୟାନେଲ ଗୁଡାକ ଆପଣଙ୍କର ବର୍ତ୍ତମାନ ସଞ୍ଜୟ ଦାସ କମେଡି ହଉ କିମ୍ବା ଆମର ରାଜୁ ଦାସ କମେଡି ହଉ କି ଆମର ମିଷ୍ଟର ଗୁଲୁଆ କମେଡି ହଉ କି ଆମର ଚନ୍ଦନ ଦାସ କମେଡି ହଉ କି ପ୍ରଳୟ କମେଡି, ଯୋଉ ଯେକୌଣସି କମେଡି ବର୍ତ୍ତମାନ ଚାଲିଛି ବର୍ତ୍ତମାନ ପୁରା ହାଇ ସ୍ପିଡରେ, ଅନୁଗୁଳିଆ ବଣ୍ଟି ହୁଅନ୍ତୁ, ତ ଏମାନଙ୍କର ରେଗୁଲାର ଭିଡ଼ିଓ ଆସୁଛି କି ନାହିଁ? ସପ୍ତାହକୁ ମାସକୁ ବର୍ତ୍ତମାନ ଗୋଟିଏ ଦିଟା ଲେଖେ ଭିଡ଼ିଓ ଆସୁଛି, କାରଣ ସୁଟିଂ ସେଟ୍ରେ ସେମାନେ ବହୁତ ଭିଡ଼ ମାନେ ବିଜି ରହିଯାଉଛନ୍ତି। ବଟ୍ ଯୋଉ ଗୋଟିଏ ଦିଟା ଲେଖେ ଭିଡ଼ିଓ ଆଣୁଛନ୍ତି, ସେ ଭିଡ଼ିଓରେ ଆପଣଙ୍କର କ'ଣ ଅଛି? ବହୁତ ଇଣ୍ଟରେଷ୍ଟ ଲାଗୁଛି। ଦେଖନ୍ତୁ, ଯେତିକି ଘଣ୍ଟିକିଆ ଭିଡ଼ିଓ ଆଣୁଛନ୍ତି, ଆମେ ବର୍ତ୍ତମାନ ଘଣ୍ଟିକିଆ ଭିଡ଼ିଓ ଦେଖି ଦେଖି ଚାଲୁଛେ। ଆଗରୁ ସେମାନେ 5-7 ମିନିଟର ଭିଡ଼ିଓ, 10 ମିନିଟର ଭିଡ଼ିଓ ଆଣୁଥିଲେ, ଏବେ ବର୍ତ୍ତମାନ ସେମାନେ ଘଣ୍ଟିକିଆ ଭିଡ଼ିଓ ସବୁ ଆଣିଲେଣି। ତ ଏଇ ଘଣ୍ଟିକିଆ ଭିଡ଼ିଓ ବି ଆମେ ବର୍ତ୍ତମାନ ଦେଖି ଦେଖି ଯାଉଛେ, କେବେ ବି ସ୍କିପ୍ କରୁନି, because ସେତେ କଣ୍ଟେଣ୍ଟର ସେତିକି ଦମ୍ ଅଛି, କ୍ୱାଲିଟି ଅଛି। ତ ସେ ଭିଡ଼ିଓ ବହୁତ ଇମ୍ପ୍ରୁଭ କରିବ, ମନେ ରଖ, ବୁଝିହେଲା ତ? ତାପରେ ହଉଛି କ'ଣ? 11ରେ ଅରିଜିନାଲ କଣ୍ଟେଣ୍ଟ କରନ୍ତୁ। ଅରିଜିନାଲ କଣ୍ଟେଣ୍ଟ କ'ଣ ନା ଅନ୍ୟ କ୍ରିଏଟର୍ସଙ୍କ ଭିଡ଼ିଓ କପି କରନ୍ତୁ ନାହିଁ। ମୋ ପାଖରେ କିଛି ନାହିଁ, ଆଜି କ'ଣ ଗୋଟେ ଭିଡ଼ିଓ ପକେଇବା, କ'ଣ ଗୋଟେ ପକେଇବା, ହେଇ ଦଉଛି ଆଜି ଖେଳ, ଚାଲ ଫଟୋ ଉଠେଇକି ସେ ଭିଡ଼ିଓଟା କରିଦେବା, ସେଟା ସାଙ୍ଗେ ଅପଲୋଡ କରିଦେବା, କ୍ରିକେଟରେ ଭଲ ଭ୍ୟୁ ଯିବ। ଆପଣ ସେଟା କରିବେ, ସାଙ୍ଗେ ସାଙ୍ଗେ ଆପଣଙ୍କର ଆସିବ କପିରାଇଟ୍ ପଳେଇ ଆସିବ, କପିରାଇଟ୍ କ୍ଲେମ୍, କପିରାଇଟ୍ କି ପଳେଇ ଆସିବ, ଯାହା ଗୋଟେ ପଳେଇ ଆସିବ, ପ୍ରୋବ୍ଲେମ ଆପଣଙ୍କର। କିଏ ଗୋଟେ ଭିଡ଼ିଓ ପକେଇଥିଲା, ସେ ଭିଡ଼ିଓଟାକୁ କପି ପେଷ୍ଟ କରିକି ତାକୁ ଏଡିଟ୍ ଫେଡିଟ୍ କରିକି କ୍ରପ୍ ଫ୍ରପ୍ କରିକି ଆଣିକି ଏଥିରେ ଅପଲୋଡ କରିଦେଉଛନ୍ତି, ସେଟା ପ୍ରୋବ୍ଲେମ। ଏମିତି କଣ ନିଜର କଣ୍ଟେଣ୍ଟ ନିଜେ ଯାହା କରୁଛନ୍ତି, ଏଠି ତ ମୁଁ ନିଜେ କରୁଛି, ନିଜେ କରୁଛି। ଏ ଯୋଉ ମୁଁ ପାଠ ପଢୁଛି, ମୁଁ ନିଜେ କରୁଛି, ବ୍ଲଗ କରୁଛି, ମୁଁ ନିଜେ ବୁଲି ବୁଲି କରୁଛି। କାହାଠୁ କପି ପେଷ୍ଟ କରିବେ ନାହିଁ। ଅନ୍ୟମାନଙ୍କୁ ଦେଖି ଇନ୍ସପାଇରେସନ ହୁଅନ୍ତୁ। ହଁ, ସେଇଭଳିଆ ସିଏ ଭିଡ଼ିଓ କରୁଛି, ଦେଖିକି ଇନ୍ସପାଇରେସନ ହୁଅନ୍ତୁ, ନୁହଁ ଯେ ତାଙ୍କ ଭିଡ଼ିଓକୁ ଆଣିକି ନିଜ ଚ୍ୟାନେଲରେ ପକେଇବା। କିନ୍ତୁ ନିଜର ଭିଡ଼ିଓ, ନିଜର ଭଏସ, ନିଜର ଷ୍ଟାଇଲ ଏବଂ ପ୍ରେଜେଣ୍ଟେସନ ନିଜେ ତିଆରି କରନ୍ତୁ, ଅନ୍ୟ କାହାର ଦିଅନ୍ତୁ ନାହିଁ। ତାପରେ ଆଉ କଣ କରିବା? 12ରେ କହୁଛି ଅଡିଏନ୍ସ ସହିତ କଣ୍ଟେଣ୍ଟ କରନ୍ତୁ, ଅଡିଏନ୍ସ ସହିତ କନେକ୍ଟ କରନ୍ତୁ। କନେକ୍ଟ କ'ଣ ନା କେମିତି କନେକ୍ଟ କରିବା ଆମ ଅଡିଏନ୍ସ ମାନଙ୍କ ସହିତ? କେମିତି କନେକ୍ଟ କରିବା ନା ଦର୍ଶକ କମେଣ୍ଟ କଲେ ରିପ୍ଲାଏ ଦେବେ। ମନେ ରଖ, ବୁଝିପାରିଲେ? କନେକ୍ଟ ଅର୍ଥ ତାଙ୍କ ସହିତ ଯୋଗାଯୋଗରେ ରହିବେ। ତାଙ୍କ ଯୋଗାଯୋଗ ମାନେ କେମିତି ରହିବେ? ମୋର ଦେଖିବେ, ପ୍ରାୟ ଭିଡ଼ିଓ ଦେଖନ୍ତୁ, ଯେତିକି କମେଣ୍ଟ ଆସେ ମୁଁ 90% କମେଣ୍ଟର ରିପ୍ଲାଏ ଦେଇଛି। ଆଉ କୋଉଟା ଯଦି ମାନେ କେମିତି ଯଦି ଅନନୋଇଂଲି ଯଦି ସ୍କିପ୍ ହେଇଯାଇଥିବ, ଜାଣିପାରିନଥିବ, ପଳେଇଥିବ, ବଟ୍ ବାକି ସବୁ କମେଣ୍ଟର ମୁଁ ରିପ୍ଲାଏ ଦେଇଛି। ବ୍ୟାଡ୍ କମେଣ୍ଟ ତ ଯାହା ଆସୁଛି ଛାଡ଼, କି ଭଲ କମେଣ୍ଟ ଯାହା ଆସୁଛି ଛାଡ଼, ରିପ୍ଲାଏ ଦେଇଛି। ସୋ ରିପ୍ଲାଏ ଦେବା ଦ୍ୱାରା ମୋ ରିପ୍ଲାଏ ଗଲା, ତାଙ୍କ ପାଖକୁ ସେଟା ନୋଟିଫିକେସନ ପଳେଇବ। ସାଙ୍ଗେ ସାଙ୍ଗେ ସିଏ ଗୋଟେ କିଛି ପଚାରି, ତାଙ୍କ ଡାଉଟ୍ ପଚାରିଲେ କି ନାଇଁ ଗୋଟେ ନାଇଁ ବା ସେ କହିବେ, ଭାଇ, ଆମ ଏପଟ ଏରିଆକୁ ଆସନ୍ତୁ, ଭଲ ଜାଗା ଅଛି, ଆମେ ଟିକେ ଦେଖିବେ ଆପଣଙ୍କର କି ବ୍ଲଗ ଭିଡ଼ିଓ କରିବେ। ସୋ ଆପଣ କଣ୍ଟେଣ୍ଟ ବି ମିଳିବ, ୱିଥ୍ ଭ୍ୟୁଜ୍ ବଢିବ, ସବସ୍କ୍ରାଇବର ନୂଆ ମିଳିଯିବେ। କ'ଣ ସବୁବେଳେ କନେକ୍ଟ ହେଇ ରହିବ ଅଡିଏନ୍ସ ମାନଙ୍କ ସହିତ। ଆଉ ବହୁ ଜଣ ଅଛନ୍ତି, କମେଣ୍ଟ କଲା ପରେ କମେଣ୍ଟ ରିପ୍ଲାଏ ହିଁ ଦଉନାହାନ୍ତି, ପ୍ରୋବ୍ଲେମ ହଉଛି ସେଠି। ମନେ ରଖ, ଅଡିଏନ୍ସ କେବଳ ଭିଉଅର ନୁହନ୍ତି, ସେମାନେ ଆପଣଙ୍କର ହଉଛି କମ୍ୟୁନିଟି, ସେମାନେ ଆପଣଙ୍କର ହଉଛି କମ୍ୟୁନିଟିର। ତ ତାଙ୍କୁ ସବୁବେଳେ ରେସ୍ପେକ୍ଟ କରିବେ, ତାଙ୍କର କମେଣ୍ଟକୁ ସବୁବେଳେ ରେସ୍ପେକ୍ଟ କରିବେ, କମେଣ୍ଟକୁ ସବୁବେଳେ ରିପ୍ଲାଏ ଦେବେ, ସୋ that ଆପଣ କନେକ୍ଟ ହେଇକି ରହିବେ ଆପଣଙ୍କର ଅଡିଏନ୍ସ ମାନଙ୍କ ସହିତ। 13ରେ କ'ଣ କହୁଛି ଦେଖନ୍ତୁ, ଟ୍ରେଣ୍ଡିଂ ଟପିକକୁ ସ୍ମାର୍ଟ ଭାବରେ ବ୍ୟବହାର କରନ୍ତୁ। ଟ୍ରେଣ୍ଡିଂ ମାନେ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କର କୋଉ କୋଉ ଟପିକ ଆପଣ ବସିଥିବେ, ଭାବିବେ ବର୍ତ୍ତମାନ ମୁଁ କୋଉ ଟାଇପର ଭିଡ଼ିଓ ପକେଇବି, ସୋ that ଭଲ ଭ୍ୟୁ ଯିବ। କିଛି ନାହିଁ, ଟ୍ରେଣ୍ଡିଂରେ କ'ଣ ଚାଲିଛି? ଟ୍ରେଣ୍ଡିଂ ମାନେ ବର୍ତ୍ତମାନ ଭାଇରାଲ ହେଲା ବେଳେ ଭିଡ଼ିଓ କ'ଣ ଚାଲିଛି, ମାନେ ଟ୍ରେଣ୍ଡିଂ ନ୍ୟୁଜ୍ କ'ଣ ଅଛି, ତାରି ଉପରେ ଭିଡ଼ିଓ ପକାନ୍ତୁ। ଆପଣଙ୍କର ଟପିକ ସହିତ ରିଲେଟେଡ୍ ଆପଣଙ୍କର ଟ୍ରେଣ୍ଡିଂ ଟପିକ ଆସିଲେ ତାହା ଉପରେ ଭିଡ଼ିଓ କରନ୍ତୁ। କିନ୍ତୁ କେବଳ ଟ୍ରେଣ୍ଡ ପାଇଁ ନିଜ ନିକେ ବଦଳନ୍ତୁ ନାହିଁ। ମାନେ ହଁ, ମୁଁ ଗୋଟେ ମନେକର ଗୋଟେ ଏଜୁକେସନ କରୁଛି, ଏପଟେ ଗୋଟେ ନୂଆ ଟ୍ରେଣ୍ଡ କିଛି ପଳେଇ ଆସିଲା, କି ମୋ ମନେକର ଗୋଟେ ବ୍ଲଗିଂ ଚ୍ୟାନେଲ ଅଛି ଗୋଟେ, ଏପଟେ ଏଜୁକେସନ ଗୋଟେ କ'ଣ ପଳେଇ ଆସିଲା, ହଁ, କୋଉଠି ଷ୍ଟ୍ରାଇକ୍, ଯନ୍ତ୍ର ମନ୍ତ୍ର ଷ୍ଟ୍ରାଇକ୍ ହଉଛି କି କୋଉଠି ଷ୍ଟ୍ରାଇକ୍ ହଉଛି, ବର୍ତ୍ତମାନ ସେଟା ଟ୍ରେଣ୍ଡରେ ଅଛି ସେଟା ବହୁତ। ସମସ୍ତେ ବର୍ତ୍ତମାନ ୟୁଟ୍ୟୁବ ଖୋଲିଲା ମାନେ ଖାଲି ଯନ୍ତ୍ର ମନ୍ତ୍ର ଯନ୍ତ୍ର ମନ୍ତ୍ର ସର୍ଚ୍ଚ କରୁଥିବେ, ସବୁ ଯନ୍ତ୍ର ମନ୍ତ୍ର ଭିଡ଼ିଓଟା ପକେଇଦେବେ। ଠିକ ଅଛି, ସେଟା ଟ୍ରେଣ୍ଡିଂ ଭିଡ଼ିଓ ନହେଲେ ଆପଣଙ୍କର ଯୋଉ ଚ୍ୟାନେଲ ରିଲେଟେଡ୍ ସେଟା ହଉଥିବା ଦରକାର। ଆପଣଙ୍କ ଚ୍ୟାନେଲ, ଆପଣ ମନେକର ଗୋଟେ ବ୍ଲଗ ଚ୍ୟାନେଲ ଖୋଲିଲେ, ଆପଣଙ୍କ ଏରିଆରେ କୋଉଠି ଗୋଟେ ବର୍ତ୍ତମାନ ସୁଡ଼ଙ୍ଗ ଗୋଟେ ବର୍ତ୍ତମାନ ଅନୁସନ୍ଧାନ କରାଯାଇଛି, ସେ ସୁଡ଼ଙ୍ଗ ଭିତରେ ଠାକୁରାଣୀଙ୍କ ବାହାରିଛି, ତ ଆପଣ ଯାଆନ୍ତୁ ସେଠି ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓ ପକାନ୍ତୁ, because ସେଟା ଗୋଟେ ଟ୍ରେଣ୍ଡିଂରେ ଅଛି, ଲୋକ ସର୍ଚ୍ଚ କରୁଛନ୍ତି। ବୁଝିପାରିଲେ ନା? ତ ସବୁବେଳେ ଟ୍ରେଣ୍ଡିଂ ଉପରେ ଫୋକସ୍ କରନ୍ତୁ, କ'ଣ ବର୍ତ୍ତମାନ ଭାଇରାଲ, ସବୁବେଳେ ସର୍ଚ୍ଚ ବାର୍ କ'ଣ ଆସୁଛି, ଆପଣଙ୍କୁ ସେଇଟା ଆନାଲିଟିକ୍ସ ସେ ଦେଖେଇଦେବ। ସେ ରେକମେଣ୍ଡ କରୁଛି ଏଇ ଭିଡ଼ିଓ ବର୍ତ୍ତମାନ ଆପଣଙ୍କ ଅଡିଏନ୍ସ ମାନେ ଅଧିକ ମାତ୍ରାରେ ସର୍ଚ୍ଚ କରୁଛନ୍ତି, ତ ସେଇ ସର୍ଚ୍ଚ ଯୋଉ ଟାଇପ୍ରେ କରୁଛନ୍ତି ସେଇ ଟାଇପ୍ର ଭିଡ଼ିଓ ଆପଣ ପକେଇବେ। ବୁଝିପାରିଲେ ତ? ଚାଲ ନେକ୍ସଟ 14 ନମ୍ବର କ'ଣ କହିଲା? ଧୈର୍ଯ୍ୟ, ପେସେନ୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ ସକ୍ସେସ୍ ପାଇଁ। ସବୁଠାରୁ ଇମ୍ପୋର୍ଟାଣ୍ଟ ଟିପ୍ସ କ'ଣ ନା ପ୍ରଥମେ ଭିଡ଼ିଓରେ 1000 ଭ୍ୟୁଜ୍ ଆସି ନପାରେ। ଏମିତି ନୁହଁ ଯେ ମୁଁ ଗୋଟେ ଭିଡ଼ିଓ ଛାଡ଼ିଲି, ନିହାତି 1000 ବା 10,000 ବା 2000 3000 ପଳେଇ ଆସେ, ଗ୍ୟାରେଣ୍ଟି ନାହିଁ। ମୋ ଭିଡ଼ିଓ ଏବେ ବି ମୁଁ କହୁଛି 25, 3, ମାନେ 30, 100, 200 ଏମିତି ଭିଡ଼ିଓ ଭ୍ୟୁଜ୍ ହେଲେ ବି ମୋର ବର୍ତ୍ତମାନ ମନିଟାଇଜେସନ ମଧ୍ୟ ଆମର ଅର୍ନିଂ ବି ହେଇଗଲାଣି, ଷ୍ଟାର୍ଟିଂ ହେଇଗଲାଣି। ପେସେନ୍ସ ଦରକାର, ଧୈର୍ଯ୍ୟ ଦରକାର ଯେ ସବୁ ଭିଡ଼ିଓରେ ମୋର ଭ୍ୟୁଜ୍ ଅଧିକ ଆସିବ ବୋଲି ଗ୍ୟାରେଣ୍ଟି କିଛି ନାହିଁ। ପ୍ରଥମ ମାସରେ ହୁଏତ 1000 ସବସ୍କ୍ରାଇବର ହେଇଗଲେ କିମ୍ବା ନ ହେଇପାରନ୍ତି। ଏଥିପାଇଁ ଗୋଟେ କ'ଣ କରିବେ, ହତାଶ ହେବେନି ଯେ ମୋର ହଉନାହାନ୍ତି କାହିଁ ମାସରେ 1000 ସବସ୍କ୍ରାଇବର ହେଇନି। ଆରେ ଏଇ ମାସରେ ହେଇନି, ତାର ମାସରେ ହେବେ। ଏଥିରେ କାହିଁକି ନା ୟୁଟ୍ୟୁବ ହେଉଛି ଗୋଟେ ଲଙ୍ଗ ଟର୍ମ ଗେମ୍, ମନେ ରଖନ୍ତୁ, ସର୍ଟ ଟର୍ମ ଗେମ୍ ନୁହଁ ଯେ ମୁଁ ଆଜି କିଛି ଦିନ ପାଇଁ ୟୁଟ୍ୟୁବ ଆସିଛି, ସେଥିରୁ ମୋତେ ଅର୍ନିଂ ଦେବ, ମୁଁ ପଳେଇବି ଘରକୁ। ଇଏ ପାଇଁ ଲଙ୍ଗ ଟର୍ମ। ଆପଣଙ୍କ ଧୀରେ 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 ବେସ୍ ବଢ଼େଇ ବଢ଼େଇ ଷ୍ଟ୍ରଙ୍ଗ କରିକି ଯାଆନ୍ତୁ। ଆଉ ଯଦି ସର୍ଟ ଟର୍ମ ପାଇଁ ଯିବେ ମାନେ ସର୍ଟ ଟର୍ମଟା ବହୁତ ଶୀଘ୍ର ଆପଣ ଖସିବାର ଚାନ୍ସେସ୍ ଅଛି। ଲଙ୍ଗ ଟର୍ମ ପାଇଁ ସବୁବେଳେ ଯାଆନ୍ତୁ। ସୋ ୟୁଟ୍ୟୁବ ହେଉଛି ଲଙ୍ଗ ଟର୍ମ। ପେସେନ୍ସ ରଖି ଆଗକୁ ଚାଲ, ଧୈର୍ଯ୍ୟ ଧର, କଣ୍ଟିନ୍ୟୁସଲି ଭିଡ଼ିଓ ପକେଇ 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 ଚାଲ। ଆଜି ଗୋଟିଏ ସବସ୍କ୍ରାଇବର ବଢିଛି, ଠିକ ଅଛି, କାଲି ଦିଟା ବଢିବ।
କାଲି ବଢ଼ିଲାନି, ଠିକ୍ ଅଛି, ପରଦିନ ତିନିଟା ବଢ଼ିବ। ଏମିତି ଧୀରେ ଧୀରେ ଆସିବ। ଗୋଟେ ଗୋଟେ ଦେଖିବ, ଗୋଟେ ଗୋଟେ ଭିଡ଼ିଓରେ, ମୁଁ କହୁଛି ନା, ଗୋଟେ ଗୋଟେ ଭିଡ଼ିଓରେ ଆପଣ ମୁଁ ଯେଉଁ ଅର୍ନିଂ କରୁଛି, ମୁଁ କହୁଛି, ସେ ଯେଉଁ ମାଛ ଯେଉଁ ଭିଡ଼ିଓଟା ମୁଁ ପକେଇଛି, ପାଖାପାଖି ସେଥିରୁ 150 ନା $200 ପାଖାପାଖି ସେଇଥିରୁ ମୁଁ ଅର୍ନ କରିସାରିଲିଣି ଆପଣ ଗୋଟିଏ ଭିଡ଼ିଓରୁ। ବଟ୍ ଆଉ କୌଣସି ଭିଡ଼ିଓରୁ ସେତେ ଆସିନି। ସୋ ମୁଁ କହିବନି, ଆପଣଙ୍କର କୋଉ ଭିଡ଼ିଓଟା କେତେ ପିକଅପ୍ ନେବ ଆପଣ ଜାଣିନାହାନ୍ତି, ସେଟା ଅଡ଼ିଏନ୍ସ ମାନେ ଜାଣିନାହାନ୍ତି, ଜାଣିଛନ୍ତି। ସୋ ସେଇ ଅନୁସାରେ ଆପଣଙ୍କର କନସିଷ୍ଟେନ୍ସି, ଧୈର୍ଯ୍ୟ ଧରିକି ଆପଣଙ୍କ ଭିଡ଼ିଓ କରନ୍ତୁ। ତାପରେ ହେଉଛି last point, golden last point। ଆପଣଙ୍କ ପ୍ରତ୍ୟେକ ଭିଡ଼ିଓରୁ ଶିଖନ୍ତୁ। କ'ଣ ଶିଖିବା? ଆପଣଙ୍କର ପ୍ରଥମ ଭିଡ଼ିଓ ପରଫେକ୍ଟ ହେବ ନାହିଁ କେବେ ବି। ଯିଏ ଷ୍ଟାର୍ଟିଂରୁ କରିକି ଆସେ, ଆପଣ ଦେଖନ୍ତୁ ମନୋଜ ଦେ, ତାଙ୍କର ଭିଡ଼ିଓ ଦେଖିବେ, ପ୍ରଥମରୁ କୋଉଠି ସିଡ଼ିରେ ବସିକି ଆପଣ କେମିତି ଦେଖାଯାଉଥିଲେ, କେମିତି ମୋବାଇଲ ସାଇଡ୍ରେ ଥୋଇକି ଭିଡ଼ିଓ କରୁଥିଲେ। ଆଜିକା ଡେଟ୍ରେ ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଆ ଫେମସ୍। ଆଉ ବର୍ତ୍ତମାନ କେତେ ଯଦି ଅର୍ନିଂ ଦେଖିବା, more than 5 to 5-6 lakhs ଉପରେ ତାଙ୍କର ଅର୍ନିଂ ହେଉଛି। କେମିତି? ଏଇ ୟୁଟ୍ୟୁବରୁ। ସେତିକି ପ୍ରଥମେ ସେ କରିପାରୁଥିଲେ କି ନାହିଁ? ସେ ପ୍ରଥମେ ତାଙ୍କୁ ବି ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିଥିଲା, ପରଫେକ୍ଟ ବି ହେଇନଥିଲା। ଧୀରେ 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 ସେମାନେ ଶିଖିବା ଷ୍ଟାର୍ଟ କଲେ। ଦ୍ୱିତୀୟ ଭିଡ଼ିଓରେ ଟିକେ ଆଉ ଟିକେ ଇମ୍ପ୍ରୁଭ କରିବେ, ତୃତୀୟ ଭିଡ଼ିଓରେ ଆଉ ଟିକେ ଇମ୍ପ୍ରୁଭ କରିବେ। ପ୍ରଥମ ଭିଡ଼ିଓରେ ପ୍ରୋବ୍ଲେମ କ'ଣ ହେଲା, ସେଇଟାକୁ ରେକ୍ଟିଫାଇ କରିକି ଦ୍ୱିତୀୟ ଭିଡ଼ିଓରେ ଚାଲିବେ। ଦ୍ୱିତୀୟ ଭିଡ଼ିଓରେ ପ୍ରୋବ୍ଲେମ କ'ଣ ହେଉଛି, ସେଥିରୁ ରେକ୍ଟିଫାଇ କରିକି ତୃତୀୟ ଭିଡ଼ିଓକୁ ଇମ୍ପ୍ରୁଭ କରିବେ। ଏମିତି ଇମ୍ପ୍ରୁଭ କରି କରି କରି, ଏମିତି କରି କରି ଦିନେ ଆପଣଙ୍କର କଣ୍ଟେଣ୍ଟ ନିଶ୍ଚିତ ଭାବରେ ଏତେ ଇମ୍ପ୍ରୁଭ କରି ଆପଣ ଇମାଜିନ୍ କରିପାରିବେନି। ବୁଝିପାରିଲେ? ତାପରେ ଫାଇନାଲ ଯଦି ମୁଁ ମେସେଜ ଦେବି, କ'ଣ ଫାଇନାଲ ମେସେଜ ଦେବି? ୟୁଟ୍ୟୁବରେ ସକ୍ସେସ୍ ପାଇବା ପାଇଁ କୌଣସି ମ୍ୟାଜିକ୍ ଫର୍ମୁଲା ସେମିତି କିଛି ନାହିଁ, ଗାଣିତିକ ସୂତ୍ର କିଛି ନାହିଁ। କନସିଷ୍ଟେନ୍ସି ରୁହନ୍ତୁ, ରେଗୁଲାର ରୁହନ୍ତୁ, କ୍ୱାଲିଟି ଭିଡ଼ିଓ ଅପଲୋଡ କରନ୍ତୁ, ପେସେନ୍ସ ବା ଧୈର୍ଯ୍ୟ ଧରନ୍ତୁ, ଲର୍ଣ୍ଣିଂ ଶିଖନ୍ତୁ, ଭୁଲରୁ ଶିଖନ୍ତୁ। ତାପରେ ଯାଇକି ଆପଣ କ'ଣ ହେବେ? Equal to YouTube growth. ଏଇଟା ମନେ ରଖନ୍ତୁ, ୟୁଟ୍ୟୁବ ଗ୍ରୋଥ ପାଇଁ କନସିଷ୍ଟେନ୍ସି ରହିବା ଦରକାର, କ୍ୱାଲିଟି ରହିବା ଦରକାର, ପେସେନ୍ସ ରହିବା ଦରକାର ଏବଂ ଲର୍ଣ୍ଣିଂର ମୁଡ୍ ରହିବା ଦରକାର। ଏତିକି ହେଲେ ଆପଣଙ୍କର ୟୁଟ୍ୟୁବରେ ସକ୍ସେସ୍ ପାଇବେ। ବୁଝିପାରିଲେ? ଯଦି ଆପଣଙ୍କର କେବଳ 10 ଜଣ ସବସ୍କ୍ରାଇବର ଅଛନ୍ତି, ତଥାପି ବି ହତାଶ ହୁଅନ୍ତୁନି, ତଥାପି ଡିମୋଟିଭେଟେଡ୍ ହୁଅନ୍ତୁ ନାହିଁ। ସେଇ 10 ଜଣ କାଲି ଆରାମସେ ଲକ୍ଷେ ହେଇପାରିବେ। ବୁଝିପାରିଲେ? କାରଣ ପ୍ରତ୍ୟେକ ବଡ଼ ୟୁଟ୍ୟୁବରଙ୍କର ଜର୍ଣ୍ଣି ମଧ୍ୟ ଏମିତି ଜିରୋରୁ ଆପଣଙ୍କର ଷ୍ଟାର୍ଟ ହୋଇଥାଏ। ତାଙ୍କର ମଧ୍ୟ ଏମିତି ଗୋଟେ ଦିଟା ଷ୍ଟାର୍ଟିଂ ରହିଛି। ଆଜି ବର୍ତ୍ତମାନ ଦେଖନ୍ତୁ, ମିଲିୟନ୍ସ ମିଲିୟନ ସବସ୍କ୍ରାଇବର ତାଙ୍କ ପାଖରେ ଅଛନ୍ତି। ବୁଝିହେଲା ନା? ସୋ ଫାଇନାଲି ସରିଯାଇଛି ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି, କାରଣ ଏତେ ପରିଶ୍ରମ ମେହନତ କରିକି ଆପଣଙ୍କ ପାଇଁ ଏତେ ସୁନ୍ଦର ଭାବରେ ଟିପ୍ସ ମୁଁ ଆଣିଛି। ଯଦି ଶିଖିପାରିଛନ୍ତି, ରିଏଲ୍ ଭାବୁଛନ୍ତି ହଁ, ଏଇଟା ଆମ ପାଇଁ ବହୁତ ହେଲ୍ପଫୁଲ୍ ହେବ, ତାହେଲେ ଭିଡ଼ିଓକୁ ଜରୁର ଲାଇକ୍ କରିବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଟିକେ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ ବ୍ଲାକ୍ରେ ଦେଖାଯାଉଛି, ତାକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିକି ପାଖରେ ଯେଉଁ ଘଣ୍ଟି ଆଇକନ୍ ଅଛି, ବେଲ୍ ଆଇକନ୍ ଅଛି, ତାକୁ ଅନ୍ କରନ୍ତୁ ବା ନୋଟିଫିକେସନ ଅନ୍ କଲେ ଭିଡ଼ିଓ ଯେତେବେଳେ ଅପଲୋଡ ହେବ, ଆପଣଙ୍କ ନୋଟିଫିକେସନ ସେଟା ଶୋ କରିବ, ଆପଣ ଟିପ୍ସ ପାଇପାରିବେ। ଠିକ ଅଛି? ଏବଂ ଆପଣଙ୍କର ୟୁଟ୍ୟୁବର୍ସ କ୍ରିଏଟର ବନ୍ଧୁଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଯଦି କିଏ ଆପଣଙ୍କ ନଜରରେ କିଏ ନୂଆ ୟୁଟ୍ୟୁବର୍ସ ଅଛନ୍ତି, ତାଙ୍କୁ ଟିକେ ସେୟାର କରନ୍ତୁ, ସୋ that ସେମାନେ ବି ଶିଖିବେ। ବୁଝିଲେ? ଓକେ, thank you, Jay Jagannath.